ଆମେରିକା ରାଷ୍ଟ୍ରପତି ଟ୍ରମ୍ପ ଓ ପୁଟିନଙ୍କ ମଧ୍ୟରେ ଆଲାସ୍କାରେ ହେବାକୁ ଥିବା ବୈଠକ ଉପରେ ସାରା ଦୁନିଆର ନଜର। ତେବେ ଏହି ବୈଠକରୁ କିଛି ନିଷ୍କର୍ଷ ବାହାରିବ ବୋଲି ଆଶା କରାଯାଉନି, କାରଣ ବୈଠକରେ ଶାନ୍ତି ସ୍ଥାପନ ଆଶା ସେତେବେଳେ ସମ୍ଭବ ହୋଇପାରିବ ଯେତେବେଳେ ପୁଟିନଙ୍କ ସର୍ତ୍ତକୁ ସ୍ୱୀକାର କରାଯିବ। ପୁଟିନଙ୍କ ସର୍ତ୍ତ ଯେ କବ୍ଜାରେ ଥିବା ୟୁକ୍ରେନ ଅଞ୍ଚଳରୁ ରୁଷରେ ସାମିଲ କରିବେ। ଟ୍ରମ୍ପ ଏହା ଉପରେ ଏକ ପ୍ରକାର ରାଜି ଅଛନ୍ତି। ଖୋଲାଖୋଲି ଭାବରେ କହିଥିଲେ ଯେ ୟୁକ୍ରେନ ଏବଂ ରୁଷ ଭୂମି ଛାଡ଼ିବା ଦରକାର, କିନ୍ତୁ ଏହା କିପରି ହେବ ତାର ଜବାବ କାହା ପାଖରେ ନାହିଁ, କାରଣ ଜେଲେନ୍ସ୍କିଙ୍କ ପାଖରେ ରୁଷର କୌଣସି ଭୂମି ନାହିଁ। ଏପରି ସ୍ଥଳରେ ଯଦି ଯଥାସ୍ଥିତି ଉପରେ ସହମତି ହୁଏ, ତେବେ ୟୁକ୍ରେନ ନିଜର ଏକ ବଡ଼ ଅଞ୍ଚଳ ହରାଇ ବସିବ ଏବଂ ବଦଳରେ କିଛି ପାଇବ ନାହିଁ। ରୁଷ ୟୁକ୍ରେନ ଯୁଦ୍ଧର ସଦ୍ୟ ମ୍ୟାପ୍ ଅନୁସାରେ ରୁଷ କବ୍ଜାରେ ୟୁକ୍ରେନର ପ୍ରାୟ 1,14,500 ବର୍ଗ କିଲୋମିଟର ଅଞ୍ଚଳ ରହିଛି। ୟୁକ୍ରେନ କ୍ଷେତ୍ରଫଳ ଆଧାରରେ ଏହା ପ୍ରାୟ 19% ଅଞ୍ଚଳ। ଏଥିରେ କ୍ରିମିଆ ମଧ୍ୟ ସାମିଲ ଅଛି। ଅନ୍ୟପଟେ ୟୁକ୍ରେନ ପାଖରେ ରୁଷର କୌଣସି ଅଞ୍ଚଳ ନାହିଁ। ମସ୍କୋ ଦାବି କରିଛି ଯେ ଯୁଦ୍ଧର ଯଥାସ୍ଥିତିକୁ ବଜାୟ ରଖି ଶାନ୍ତି ଆଲୋଚନା ହେବା ଦରକାର। 2014ରେ ରୁଷ ସେନା କ୍ରିମିଆକୁ ନିୟନ୍ତ୍ରଣ କରିଥିଲା, ଯାହା ଦକ୍ଷିଣ ୟୁକ୍ରେନର କୃଷ୍ଣ ସାଗର ଯାଏ ବ୍ୟାପ୍ତ। ୟୁକ୍ରେନ ଏହାକୁ ନିଜର ବୋଲି ଦାବି କରୁଛି। ଅନ୍ୟପଟେ ରୁଷ ଏହି ଅଞ୍ଚଳକୁ ସୋଭିଏତ ସଂଘ ସମୟରୁ ନିଜର ବୋଲି ଦାବି କରୁଛି। ଏହି ଅଞ୍ଚଳ 27,000 ବର୍ଗ କିଲୋମିଟର ଯାଏ ବ୍ୟାପ୍ତ। ୟୁକ୍ରେନୀୟ ଅଧିକାରୀମାନେ ବିଶ୍ୱାସ କରନ୍ତି, 1800 ଶତାବ୍ଦୀରେ କ୍ୟାଥରିନ୍ ଦି ଗ୍ରେଟ୍ ଜୋର ଜବରଦସ୍ତି କ୍ରିମିଆକୁ ରୁଷ ସାମ୍ରାଜ୍ୟରେ ମିଶାଇ ଦେଇଥିଲା ଏବଂ ସେଭାସ୍ତୋପୋଲରେ ଏକ ନୌସେନା ଜାହାଜ ସ୍ଥାପନ କରିଥିଲା। 1921 ମସିହାରେ ଏହା ସୋଭିଏତ ୟୁନିୟନ ଅଂଶ ହୋଇଗଲା। ପୂର୍ବ ୟୁକ୍ରେନର ଡୋନବାସରେ ପ୍ରାୟ 88% ଅଞ୍ଚଳ ରୁଷ ନିୟନ୍ତ୍ରଣରେ ରହିଛି। ଏଥିରେ ଲୁହାନସ୍କ ଅଞ୍ଚଳ ଏବଂ ଡୋନେଟସ୍କ ଅଞ୍ଚଳର 75% ସାମିଲ। ଏବେ ୟୁକ୍ରେନର ମାତ୍ର 6000 ବର୍ଗ କିଲୋମିଟର ଅଞ୍ଚଳ ବାକି ଅଛି। ସେପଟେ ରୁଷ ଏବେ ଡୋନେଟସ୍କର ସମ୍ମୁଖ ଭାଗରେ ନିଜର ଶକ୍ତି ଲଗାଇ ଦେଇଛି ଏବଂ ବାକି ପ୍ରମୁଖ ସହରଗୁଡ଼ିକ ଆଡ଼କୁ ଗତି କରୁଛି। ଡୋନେଟସ୍କ ଏବଂ ଲୁହାନସ୍କ ଅଞ୍ଚଳରେ ବହୁ ସଂଖ୍ୟକ ରୁଷ ସମର୍ଥିତ ବିଚ୍ଛିନ୍ନବାଦୀ ୟୁକ୍ରେନୀୟ ସରକାରଙ୍କଠାରୁ ଅଲଗା ହୋଇ ନିଜକୁ ସ୍ୱାଧୀନ ଘୋଷଣା କରିସାରିଛନ୍ତି। 2022 ମସିହାରେ ଯୁଦ୍ଧ ପୂର୍ବରୁ ପୁଟିନ ଏହି ଦୁଇଟି ରାଜ୍ୟକୁ ସ୍ୱାଧୀନ ଭାବରେ ମାନ୍ୟତା ଦେଇଥିଲେ। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।